ବର୍ତ୍ତମାନ ଆମେ ଆସିଛୁ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଘନାମାଲ ଗାଁ, ପଲସାପଲ୍ଲୀ ପଞ୍ଚାୟତ ଯାଉଛି ଏ ଗାଁଟା। ଘନାମାଲ ଗାଁରେ ଗ୍ରାମବାସୀମାନେ ଜଣେ ଲୋକଙ୍କୁ ଠିକା ଦେଇଛନ୍ତି ମଦ ବିକ୍ରି କରିବା ପାଇଁ ଏବଂ ସେ ବ୍ୟକ୍ତିଟି କିଏ, କ'ଣ ପାଇଁ ସେ ମଦ ବିକ୍ରି କରୁଛନ୍ତି ଏବଂ ଗାଁ ବାଲାଙ୍କୁ କେତେ ଟଙ୍କା ସବୁ ଦେଇଛନ୍ତି, ସେ ବିଷୟରେ ସ୍ଥାନୀୟ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା କ'ଣ ହେଇଛି ଘଟଣା। ଆଜ୍ଞା, ଆପଣ ପରିଚୟ ଦେବେ।
ହଁ, ମୋର୍ ନାଁ ସଫେଦ ଭାଇ, ମୁଇଁ ସାରଙ୍ଗପୁରର। ଆମର୍ କୀର୍ତ୍ତି ସେଠିନା ମଦ ବିକୁଛି ଘନାମାଲରେ। ଏ ଘନାମାଲ ବାଲେ ଠିକା ଦେଇଛନ୍।
କୀର୍ତ୍ତି ସେଟା କିଏ ଆଜ୍ଞା?
ଜ୍ଞାନର ଆମର୍ ବ୍ଲକର ତାର ମିସେସ୍ ଭାଇସ୍ ଚେୟାରମ୍ୟାନ୍ ଅଛେ କି ସେ ଅଛେ ମୁଇଁ ଜାନି, କିନ୍ତୁ ଭାଇସ୍ ଚେୟାରମ୍ୟାନ୍ ବୋଲି ଆମେ ଜାଣିଛୁ।
ସେ ଜଣେ ରାଜନୈତିକ ଦଳର ଲୋକ।
ହଁ, ବିଜେପି ପାର୍ଟିର ଲୋକ ସେ।
ସେ ବିଜେପି ପାର୍ଟିର ସେ ଜଣେ କର୍ମୀ ଏବଂ ସେ ନିର୍ବାଚିତ ହୋଇଛନ୍ତି।
ହଁ।
ତାଙ୍କର ମିସେସଟା ଭାଇସ୍ ଚେୟାରମ୍ୟାନ୍ ଭାବରେ ବର୍ତ୍ତମାନ କାର୍ଯ୍ୟର ରନିଂ ଭାଇସ୍ ଚେୟାରମ୍ୟାନ୍।
ହୁଁ ହୁଁ ଅଛନ୍ତି, ରନିଂ ଅଛନ୍ତି। ହଁ।
ସେ ଏଠି ମଦ ବିକ୍ରି କରୁଛନ୍ତି।
ହଁ।
ଘନାମାଲ ଗାଁରେ ମଦ ବିକ୍ରି ଚାଲିଛି। ଘନାମାଲ ଗାଁ ମାଲିକଙ୍କର ସଦସ୍ୟତାରେ ଏହି ମଦ ବିକ୍ରି ଚାଲିଛି। ଏଠି ସେ ଘନାମାଲ ଗାଁ ବାଲେ ଠିକା ଦେଇଛନ୍ତି। ସେମାନେ କାହାକୁ ଠିକା ଦେଇଛନ୍ତି ଏବଂ ମଦ ବିକ୍ରି କିଏ କରୁଛି, ଆସନ୍ତୁ ସ୍ଥାନୀୟ ଲୋକମାନଙ୍କ ଠାରୁ ବୁଝିବା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରତ୍ନାକର ବଢ଼େଇ, ଗାଁ ସାରଙ୍ଗପୁର।
ଆଜି ଯେନ୍ ଘନାମାଲ ଗାଁରେ ଯେନ୍ ମଦ ବିକ୍ରି ଚାଲିଛି, ମଦ ବିକ୍ରିଟା କିଏ କରୁଛି ଏବଂ କାହାର ସହାୟତା ନେଇକରି କରୁଛି, ସେ ବିଷୟରେ କହ।
ମଦ ବିକ୍ରିଟା ଗାଁ ବାଲେ ଠିକା ଦେଇଛନ୍ କିରଚିର ସାରା ଜ୍ଞାନର କିରଚି ସେଠକି।
ଏ ଭାଇସ୍ ଚେୟାରମ୍ୟାନ୍ ଗୋଟେ।
କିରଚି ସେଠ ମଦ ବିକ୍ରି।
ଆଚ୍ଛା, କିରଟି ସେଠଟା କାଣା ସେ ଲୋକାଲ ବ୍ୟକ୍ତି ନା ସେ ଗୋଟେ ରାଜନୈତିକ ଲୋକ, ସେ ବିଷୟରେ କୁହନ୍ତୁ।
Vice chairman.
ହଁ, ସେ ତ ଭାଇସ୍ ଚେୟାରମ୍ୟାନ୍ ହେଇଛି, ତାର ୱାଇଫ୍ଟା ଭାଇସ୍ ଚେୟାରମ୍ୟାନ୍ ହେଇଛି। ତାପରେ କେନ୍ତା ଇଏ କହିପାରମି ଟିକେ।
ଆଚ୍ଛା, ସେ କିରଟି ମେହେଟା ଭାଇସ୍ ଚେୟାରମ୍ୟାନ୍, କିରଟି ସେଠଟା ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆମର ପଦମପୁର ନିର୍ବାଚନ ମଣ୍ଡଳୀର। ବିଜେପିରୁ ସେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ପଦମପୁର ବ୍ଲକରେ।
ହଁ, ଅଛନ୍ ଭାଇସ୍ ଚେୟାରମ୍ୟାନ୍।